ନାଥ କହିଲେ, ଦ୍ୱାରିକା ଯାଇଥିଲି ଦ୍ୱାରିକାନାଥ କହିଲେ, ରାମେଶ୍ୱର ଯାଇଥିଲି ରାମନାଥ କହିଲେ। ଲୋକଟି ସିଧାସଳଖ ଯାଇ ପହଞ୍ଚିଲା ଗରୁଡ଼ ପଛପଟେ କାଳିଆ ସାଆନ୍ତଙ୍କୁ ପଚାରିଲା, କହିଲା, ମଣିମା, ମୁଁ ବୁଝିପାରୁନି କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ମୋ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। କ'ଣ ପାଇଁ ଜଗନ୍ନାଥଙ୍କର କାନ ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ଆଖି ଅଛି ପତା ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ହାତ ଅଛି ପାପୁଲି ନାହିଁ? କାହିଁକି ଜଗନ୍ନାଥଙ୍କର ଛାତି ନାହିଁ? କାହିଁକି ଜଗନ୍ନାଥଙ୍କର ପାଦ?